ଜୁନ୍ 29 ତାରିଖରେ ସୋମବାର ଦିନ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତିନି ଠାକୁର ରତ୍ନ ସିଂହାସନରେ ପହଣ୍ଡି ହୋଇ ସ୍ନାନ ବେଦୀରେ ବିଦ୍ୟମାନ ହେବେ। 108 ଗଡ଼ୁ ଅଭିମନ୍ତ୍ରିତ ଅଧିବାସ ଜଳରେ ସ୍ନାନ କରିବେ। ସ୍ନାନ ପରେ ଜ୍ୱରରେ ପୀଡ଼ିତ ହୋଇ ତିନି ଠାକୁର ଅଣସର ଘରେ ବିରାଜମାନ କରିବେ। ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ ନାହିଁ। ଏହି ସମୟରେ ଦଶାବତାର ପଟିଦିଅଁ ଅଣସର ତାଟିରେ ପୂଜା ପାଇବେ। ଏହି ପଟିଦିଅଁ ନିର୍ମାଣ ପାଇଁ ଚିତ୍ରକର ସାହିରେ ଚିତ୍ରକରମାନେ ହବିଷ ପାଳନ କରି ପଟିଦିଅଁ ନିର୍ମାଣ କରୁଛନ୍ତି। ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ, ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ଓ ମା ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ ପଟିଦିଅଁ ପୂଜା ପାଇବେ। ପରମ୍ପରା ଅନୁଯାୟୀ ଶୀତଳଷଷ୍ଠୀ ଦିନ ପନ୍ତିଭୋଗ ସରିବା ପରେ ଚିତ୍ରକର ସେବକମାନେ ବିଧି ଅନୁଯାୟୀ କାର୍ଯ୍ୟ କରିଥିବା ବେଳେ ରୁକ୍ମିଣୀ ହରଣ ଏକାଦଶୀଠାରୁ ପଟିରେ ରଙ୍ଗ ଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ଚିତ୍ରକର ପରିବାରର ମହିଳାମାନେ ପଟିଦିଅଁଙ୍କୁ ବନ୍ଦାପନା କରିବା ପରେ ପଟିଦିଅଁ ଶ୍ରୀମନ୍ଦିରକୁ ବିଜେ କରିବେ। ପଟିଦିଅଁ ନିର୍ମାଣ ପାଇଁ ହେଙ୍ଗୁଳ, ହରିତାଳ, ଶଙ୍ଖ, ଦୀପକଳା, ଖଣ୍ଡନେଳି, ପଟା, ଗେରୁ, କଇଁଥ ଅଠା ଆଦି ପାରମ୍ପରିକ ରଙ୍ଗ ପ୍ରୟୋଗ କରି ପଟ୍ଟଚିତ୍ର ନିର୍ମାଣ କରିଥାନ୍ତି। ପ୍ରଥମେ ନୂଆ କନାରେ ଅଠା, ଖଡ଼ି ପ୍ରଲେପ ଦେଇ ଘଷା ପଥର ଦ୍ୱାରା ଘଷି ଘଷି ଚିକ୍କଣ କରିବା ସହ ପଟି ପ୍ରସ୍ତୁତ କରିଥାନ୍ତି। ପଟିକୁ ଆଙ୍କିବା ପାଇଁ ଗେରୁ ରଙ୍ଗ ଟିପଣା କରାଯାଏ। ପଟି ପ୍ରସ୍ତୁତ ପରେ ପଟିରେ ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ ଓ ମା ଭୁବନେଶ୍ୱରୀଙ୍କ ପ୍ରତିକୃତି ଅଙ୍କନ କରାଯାଇଥାଏ। ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାର ନିକଟରେ ଖଟ ଉପରେ ମଦନମୋହନ, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ, ମାଧବ ଓ ଶ୍ରୀ ନୃସିଂହଙ୍କ ସହ ପଟିଦିଅଁଙ୍କୁ ପୂଜା କରାଯାଇଥାଏ। ପଣାପ୍ରିୟା ସାହିର ଚିତ୍ରକର ସେବକ ଦେବଦତ୍ତ ମହାରଣା, ଋତୁରାଜ ମହାରଣା, ଚନ୍ଦ୍ରଶେଖର ମହାରଣା, ମାନସ କୁମାର ମହାରଣା, ଧର୍ମେନ୍ଦ୍ର ମହାରଣା, ବିକ୍ରମ ମହାରଣା, ସଚିକାନ୍ତ ମହାରଣା, ରତିକାନ୍ତ ମହାରଣା ପ୍ରମୁଖ ଜଗନ୍ନାଥଙ୍କ ପଟିଦିଅଁ ପାଇଁ ଅନନ୍ତ ନାରାୟଣ ପଟିଦିଅଁ ନିର୍ମାଣରେ ନିମଗ୍ନ ଅଛନ୍ତି। ଚିତ୍ରକର ସାହିରେ ରବିଶଙ୍କର ମହାରଣାଙ୍କ ତତ୍ତ୍ୱାବଧାନରେ ଅନନ୍ତ ମହାରଣା, ମଦନମୋହନ ମହାପାତ୍ର, ପ୍ରଭାକର ମହାରଣା, ନିରଞ୍ଜନ ମହାପାତ୍ର, ଅନିଲ ମହାରଣା, ବିଷ୍ଣୁପ୍ରସାଦ ମହାପାତ୍ର, ସାଗର ପ୍ରସାଦ ମହାପାତ୍ର, ବିଶାଳ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ମହାରଣା ପ୍ରମୁଖ ବଳଭଦ୍ରଙ୍କ ପଟିଦିଅଁ ପାଇଁ ଅନନ୍ତ ବାସୁଦେବ ଓ ମା ସୁଭଦ୍ରାଙ୍କ ପଟିଦିଅଁ ପାଇଁ ମା ଭୁବନେଶ୍ୱରୀ ପଟିଦିଅଁ ନିର୍ମାଣ କାର୍ଯ୍ୟରେ ନିମଗ୍ନ ଅଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଚିତ୍ରକର ସେବକଙ୍କ ଘରକୁ ଆସି ପଟିଦିଅଁ ପୂଜା ଅର୍ଚ୍ଚନା ପରେ ପଟିଦିଅଁଙ୍କୁ ଘଣ୍ଟ, କାହାଳି ବାଦ୍ୟ ସହ ଶ୍ରୀମନ୍ଦିରକୁ ବିଜେ କରିବେ। ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିବ ଚିତ୍ରକର ସାହି। ଚିତ୍ରକର ପରିବାରବର୍ଗଙ୍କ ଭକ୍ତି ଭାବନା ସହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ।
ଆମେ ଅନନ୍ତ ବାସୁଦେବ ଆଉ ମା ଭୁବନେଶ୍ୱରୀଙ୍କ ପଟିଦିଅଁ ତିଆରି କରୁଛୁ।
ତମେ କେତେ ଜଣ କାରିଗର?
ଆମେ ଏଇନା 10-12 ଜଣ କାମ କରୁଛୁ।
କ'ଣ କ'ଣ ସବୁ ପଟିଦିଅଁରେ ଲାଗୁଛି କାର୍ଯ୍ୟ?
ଆଜ୍ଞା?
ପ୍ରସ୍ତୁତିରେ କ'ଣ କ'ଣ ସବୁ ଲାଗୁଛି?
ଆମର ସବୁ ଦେଶୀ କଲର୍ ସବୁ ତିଆରି ହୁଏ।
କ'ଣ କ'ଣ କଲର୍?
ଶଙ୍ଖ ଆଉ ହଳଦିଆ ଆଉ କଳା ଆଉ ନାଲି। ଆଉ
ମହାପ୍ରଭୁଙ୍କ ଯେଉଁ ନେବେ, ଆପଣ କେଉଁଦିନ ନେବେ ପଟିଦିଅଁ?
ଆମ ସ୍ନାନ ପୂର୍ଣ୍ଣିମା ରାତିରେ।
ଆପଣ କେତେ ବର୍ଷ ହେଲା ଏ କାମ କରୁଛନ୍ତି?
ମୁଁ 35 ବର୍ଷ ହେଲା କାମ କଲିଣି। ମୁଁ ଛୋଟ ପିଲା ବେଳୁ କାମ କରୁଛୁ, 9 ବର୍ଷରୁ ଆରମ୍ଭ କଲି କାମ।
ଏ କାମ କରି ଆପଣଙ୍କୁ କେମିତି ଲାଗୁଛି ମହାପ୍ରଭୁ?
ମହାପ୍ରଭୁଙ୍କ କାମ ତ ଆନନ୍ଦ ଲାଗେ, ଯାହାହେଲେ ଖୁସି ଲାଗେ, ଆନନ୍ଦ ଲାଗେ।
ନିଷ୍ଠା ଭକ୍ତିର ସହିତ କାମ କରୁଛନ୍ତି।
ଆମେ ଏଇଠି ହବିଷ କରି ରହୁଛୁ, ବାହାରେ କେଉଁଠି ପାଣି ପିଇବୁନୁ, ଏଇଠି ଖାଉଛୁ, ଏଇଠି ରହୁଛୁ।
ମୁଁ ଦୀର୍ଘ 10-12 ବର୍ଷ ବେଳୁ କାମ ଆରମ୍ଭ କଲିଣି। ଆମକୁ ତ ଏଇନେ 60 ବର୍ଷ ହେଲାଣି, ମୁଁ 40-45 ବର୍ଷ ହେଲା କାମ କଲିଣି। ଏଇଆ ମହାପ୍ରଭୁଙ୍କ ସେବା ଟିକେ କାହାକୁ ମିଳେ? ଏଲା ବାଡ଼ଗ୍ରାହୀ ଆମର ରବିଶଙ୍କର ମହାରଣାଙ୍କର ସେବା ଇଏ, ତାଙ୍କ ଭାଇଆଳି ଯୋଗୁଁ ଆମେ ଏଇଠୁ ଆଜି ପ୍ରତିବର୍ଷ ଆସିକି କାମ କରୁ। ପ୍ରଥମ ରୁକୁଣା ହରଣ ଏକାଦଶୀଠୁ ପଟି ନାଗେ, କନା ଆସିକିରି, କାନଭାସ୍ କନା ଆସିକିରି ପଟିରେ ନାଗେ। ପଟି ନାଗି ସାରିଲା ପରେ ସେ ଉଠିବ। ଉଠିଲା ପରେ ତାକୁ ଖଡ଼ି ଆଉ ଖଡ଼ି ନାଗି ହେବ। ଖଡ଼ି ନାଗି ସାରିଲା ପରେ ସିଏ ଉଠିବ। ତାପରେ ଗୋଟେ ଘଷା ହୁଏ। ଘଷା ଘଷି ହେଇକିରି ରେଗିଡ଼ା ପତ୍ର ଘଷା ହେବ, ବାଲି ଫାଲି ଛାଡ଼ିଯାଏ। ଚିକିଣା ପତ୍ରରେ ଘଷା ହେଇକି ସେଠି ଚିକଣ ହେବ। ତାପରେ ତାକୁ ମାପ ଚୁପ ହେଇକିରି କଟାକଟି ହୁଏ। କଟାକଟି ସରିଲା ପରେ ଶଙ୍ଖ ପାଣିରେ ଗୋଟେ ଟିପଣା ହୁଏ ମହାପ୍ରଭୁଙ୍କର, ଅନନ୍ତ ବାସୁଦେବଙ୍କର ଗୋଟେ ଟିପଣା ହୁଏ, ଭୁବନେଶ୍ୱରଙ୍କର ଗୋଟେ ଟିପଣା ହୁଏ। ହେଇସାରିଲା ପରେ ପିଲାମାନେ ସବୁ ଆସନ୍ତି। ଆସିଲା ପରେ ସମସ୍ତେ ବସିକି ରଙ୍ଗ ଫଙ୍ଗ ମଜାମଜି କରିଦେଲେ। ଆମର ତ ଦେଶୀ କାମ, ଶଙ୍ଖ ହେଲା ଧଳା ଆଉ ହେଙ୍ଗୁଳ ହେଲା ହଳଦିଆ, ହରତାଳ ହେଲା ହଳଦିଆ, ହେଙ୍ଗୁଳଟା ହେଲା ଆମର ନାଲି କଲର୍।
ଆଉ କଳାଟା କ'ଣ ହୁଏ ନା, ଆମର ଥାଳି ତଳେ ଗୋଟେ ଦୀପ ଜଳି ଗୋଟେ କଳା ପଡ଼େ, ଯେମିତି ମନ୍ଦିରରେ ହେଉଛି ମହାପ୍ରଭୁ ନାଗି ହେଉଛନ୍ତି, ସେମିତି ରାଶି ତେଲ ହେଉ ନା ଭଲ ଘିଅ ହେଉ, ଦୀପଟେ ଜଳିବ, କଳା ପଡ଼ିବ। ଆଉ ଗେରୁ ମାଟି ଯେଉଁ ଆସେ, ସେ ନାଲି କଲର୍ଟା ହେଲା ଗେରୁ ମାଟି। ସେଇଥିରେ ଗହଣା ଗାଣ୍ଠି ଲେଖା ହେବ। ଆଉ ଗୋଟେ ଖଣ୍ଡ ନେଳ ଅଛି, ସେ ଖଣ୍ଡ ନେଳ ଦେହରୁ ତା ଦେହରେ 6 ପ୍ରକାର କଲର୍ ବାହାରିବ। ଲାଇଟ୍ ବ୍ଲୁ ହେଇପାରିବ, ଲାଇଟ୍ ଗ୍ରୀନ୍ ହେଇପାରିବ, ଦେଶୀ ଗ୍ରୀନ୍ ହେଇପାରିବ, ଡିପ୍ ଗ୍ରୀନ୍ ହେଇପାରିବ, 2-3 ପ୍ରକାର ସେ 6 ପ୍ରକାର କଲର୍ ବାହାରିବ। କଲର୍କୁ ମିଶେଇକି ଶଙ୍ଖ କଳା ମିଶେଇଲେ ଗୋଟେ ପାଉଁଶିଆ କଲର୍ ହେଇପାରିବ, ପାହାଡ଼ିଆ କଲର୍, ଏମିତି କରିକି ସେଇଭଳିଆ କରିକି ମହାପ୍ରଭୁଙ୍କ କାମଟା ଚଳଉ। ଏଇଠି ଆମେ ସବୁ ପିଲାମାନେ ଆସିକିରି ଅଫିସ ଅନ୍ନ ତାଙ୍କ ଘରେ ହୁଏ। ସକାଳୁ ଆସିଲେ ଚୁଡ଼ା ନଡ଼ିଆ ଟିକେ ଗୋଳେଇକି ଦିଅନ୍ତେ ଖାଇବାକୁ, ଖାଇକିରି ହବିଷ ଅନ୍ନ ରହିକିରି 8-10 ଦିନ ହେଲା ତାଙ୍କରି ସେବା, ମହାପ୍ରଭୁ ସେବା କରୁଛୁ। ଆଉ ମହାପ୍ରଭୁ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ବର୍ଷକୁ ଥରେ କେମିତି ଆସିବ, ମହାପ୍ରଭୁଙ୍କ କାମ କରିବୁ, ଏଇ ହେଲା ଗୋଟେ ଖୁସିର କଥା।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।